ମୋ ଘର ପାଇଁ କାଲିଠୁ ଆବେଦନ। ଆବେଦନକାରୀଙ୍କ ମଧ୍ୟରୁ ହେବ ହିତାଧିକାରୀ ଚୟନ। ରାଜ୍ୟ ସରକାରଙ୍କର ପ୍ରସ୍ତାବିତ ମୋ ଘର ଯୋଜନାରେ ସହାୟତା ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ଆବେଦନ। ପଞ୍ଚାୟତ, ବ୍ଲକ ଓ ମୋ ସେବା କେନ୍ଦ୍ରରେ ହିତାଧିକାରୀ ଆବେଦନ କରିପାରିବେ। ଯେଉଁମାନେ ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ।
ଏ ଯେଉଁ ବାସଗୃହ ଯୋଜନାର ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନେ ଅଧା ହେଇକିରି ଅବସ୍ଥାରେ ଅଛନ୍ତି, କରିପାରିନାହାନ୍ତି, ବିଭିନ୍ନ ସମୟରେ ଯେଉଁ ସ୍କିମ୍ ଗୁଡ଼ିକ ଆସିଥିଲା ସେ ସ୍କିମ୍ ଗୁଡ଼ିକ କାର୍ଯ୍ୟକାରୀ କରିବା ଅସୁବିଧା ଥିଲା, ସେମାନେ ଉପକୃତ ହେବେ। ମୁଁ ଭାବୁଛି ଏ ସଂକ୍ରାନ୍ତରେ ରାଜ୍ୟରେ ଲୋକଙ୍କର ଯେଉଁ ଆବଶ୍ୟକତା ପୂରଣ କରିବାରେ ସହାୟକ ହେବ।
ମୋ ଘର ଯୋଜନାରେ ସାମିଲ ହେବାକୁ ହେଲେ ହିତାଧିକାରୀ କେମିତି ଆବେଦନ କରିବେ? ଆବେଦନକାରୀଙ୍କୁ କ'ଣ କରିବା ପାଇଁ ପଡ଼ିବ? କି କି କାଗଜପତ୍ର ଦେବା ପାଇଁ ପଡ଼ିବ? ମୋ ଘର ଯୋଜନାରେ ଆବେଦନ ପାଇଁ ଏକ ନିର୍ଦ୍ଦିଷ୍ଟ ୱେବସାଇଟ୍ ରହିଛି। ଏହି ୱେବସାଇଟ୍ରେ ଆବେଦନ କରିବେ। ସହାୟତା ପାଇବା ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଆବେଦନକାରୀଙ୍କୁ Aadhaar card, passport photo, KYC document ଦେବା ପାଇଁ ପଡ଼ିବ। ଆୟ ପ୍ରମାଣପତ୍ର ମଧ୍ୟ ଦେବା ପାଇଁ ପଡ଼ିବ। ଯେଉଁମାନଙ୍କର କଚ୍ଚା ଘର ଥିବ କିମ୍ବା ଗୋଟିଏ କୋଠରୀ ଥିବା ପକ୍କା ଘର ଥିବ, ପରିବାରର ଆୟ 25,000ରୁ କମ୍ ଟଙ୍କା ଥିବ, ସେହିମାନେ ମୋ ଘର ପାଇବାକୁ ଯୋଗ୍ୟ। ତେବେ ଘର ନିର୍ମାଣ ପାଇଁ ପୂର୍ବରୁ 70,000ରୁ ଅଧିକ ଟଙ୍କା ସରକାରୀ ସହାୟତା ପାଇଥିଲେ ମୋ ଘର ଯୋଜନାରେ ସାମିଲ କରାଯିବ ନାହିଁ। ହେଲେ ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ଯେଉଁ ସରକାର ଗତ 5 ବର୍ଷ ଭିତରେ ମାତ୍ର 480ଟି ବିଜୁ ପକ୍କା ଘର ଯୋଜନା ଦେଇଛି, ତାଙ୍କର ଓଡ଼ିଶାର ଗରିବ ଲୋକଙ୍କ ପାଇଁ କେତେ ଆନ୍ତରିକତା ସେ କଥା ସ୍ପଷ୍ଟ ଜଣାଅଛି। ନୂଆ ବୋତଲରେ ପୁରୁଣା ମଦ ଦେଲା ଭଳି ପୁଣି ଗୋଟିଏ ମୋ ଘର ଯୋଜନା କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି ଏବଂ ପ୍ରତାରିତ କରିବା ବି ଆରମ୍ଭ କରିଛନ୍ତି।
ରାଜ୍ୟ ସରକାର ମୋ ଘର ଯୋଜନାରେ ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରକୁ ଘର ନିର୍ମାଣ, ମରାମତି, ଉନ୍ନତିକରଣ ଓ ସମ୍ପ୍ରସାରଣ ପାଇଁ ହିତାଧିକାରୀଙ୍କୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଯୋଗାଇ ଦିଆଯିବ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ 2 ବର୍ଷ ମଧ୍ୟରେ ଘର ପାଇଁ ସହାୟତା ଯୋଗାଇ ଦେବାକୁ 2150 କୋଟି ଟଙ୍କା ବ୍ୟୟ ଆକଳନ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।